ଆସୁଛି। ମୁଁ ସମାନ କଥା କହିବି, ନୂଆପଡ଼ାକୁ ନେଇକିରି ଡର ରହିଛି ଏବଂ ନୂଆପଡ଼ା ଏତେ ଡେରି କଣ ହେଲା ଜଣା ପଡୁନି। ବନ୍ଦିତା, ଆପଣଙ୍କ ମନରେ କଣ ଚାଲିଛି?
ନିହାତି ପ୍ରସ୍ତୁତି ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ନୂଆପଡ଼ାରେ ଯେହେତୁ ପ୍ରଥମ ରାଉଣ୍ଡ ଗଣତି ଜାରି ରହିଛି ମାନସ, ଅଳ୍ପ ସମୟ ଭିତରେ ଟ୍ରେଣ୍ଡ ଆସିବ। ଆମେ କେବଳ ସେଇ ସୂଚନାକୁ ଅପେକ୍ଷା କରିଛୁ କି ଭିତରୁ କ'ଣ ରେଜଲ୍ଟ ସାମ୍ନାକୁ ଆସୁଛି, ପ୍ରତ୍ୟେକ ରାଉଣ୍ଡରେ କେଉଁ ପ୍ରାର୍ଥୀ ଆଗରେ ଚାଲିଛନ୍ତି, ସେ ନେଇ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟରେ ପୋଷ୍ଟାଲ ବ୍ୟାଲେଟ ଆଗରେ ଗଣତି କରାଯିବାର ଥିଲା, ବର୍ତ୍ତମାନ ପୋଷ୍ଟାଲ ଏବଂ ଇଭିଏମ୍ କାଉଣ୍ଟ ଏକା ସାଙ୍ଗରେ ଚାଲିଛି। ପ୍ରଥମ ରାଉଣ୍ଡ ଗଣତି ସୁଦ୍ଧା ତଥ୍ୟକୁ ଅପେକ୍ଷା କରାଯାଇଛି।
ତାହେଲେ ଏହା ହିଁ କହିପାରିବା, ଅଳ୍ପ ସମୟ ଭିତରେ ନୂଆପଡ଼ାର ଆସିବ ଟ୍ରେଣ୍ଡ। ଏସବୁର ବଡ଼ ଖବର ଜଣା ପଡ଼ିବ କିଏ ରହିଛି ଆଗୁଆ। ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ପୋଷ୍ଟାଲ ଏବଂ ଇଭିଏମ୍ ର ଏକା ସାଙ୍ଗେ ଗଣତି ଚାଲିଛି ଏବଂ ଏଇ ଗଣତିର ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ପୋଷ୍ଟାଲ ବ୍ୟାଲେଟ ସହିତ ପ୍ରଥମ ରାଉଣ୍ଡର ତଥ୍ୟ ବି ଆସିବ ବନ୍ଦିତା।
ଆଚ୍ଛା, ତା ଭିତରେ ଗୋଟେ ବଡ ଅପଡେଟ୍ ବି ଆସିଛି ନୂଆପଡ଼ାରୁ। ପ୍ରଥମ ରାଉଣ୍ଡ ଗଣତି ସରିଛି, ରେଜଲ୍ଟ କିନ୍ତୁ ଆସିନାହିଁ। ଦ୍ୱିତୀୟ ରାଉଣ୍ଡ ଆଉ ପୋଷ୍ଟାଲ ବ୍ୟାଲଟ ଗଣତି ମଧ୍ୟ ଚାଲିଛି। ଏ ତଥ୍ୟ ଆମେ ସିଧାସଳଖ ଗ୍ରାଉଣ୍ଡରୁ ଦଉଛୁ ଆପଣଙ୍କୁ, ଯେଉଁ ତଥ୍ୟକୁ ଆମେ ସମସ୍ତେ ଅପେକ୍ଷା କରିଛେ କି ପୋଷ୍ଟାଲ ଏବଂ ଇଭିଏମ୍ କାଉଣ୍ଟିଂ ଜାରି ରହିଛି। ପ୍ରଥମ ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ ନୂଆପଡ଼ା ପ୍ରଥମ ରାଉଣ୍ଡରେ କାହାର ଆଗକୁ ଯିବାର କ୍ରମ ଦେଖିବାକୁ ମିଳିଲା, ସେ ନେଇକି ସୂଚନା ଆସିନାହିଁ।
ବନ୍ଦିତା, ବଡ଼ ସୂଚନାଟେ ଦେଇଛନ୍ତି ଆପଣ ଯେ ପ୍ରଥମ ରାଉଣ୍ଡର ଗଣତି ଶେଷ ହୋଇଛି। ଏ ସମୟର ବଡ଼ ଖବର, ସଂଖ୍ୟା ନ ଆସିଥିଲେ ବି ପୋଷ୍ଟାଲ ବ୍ୟାଲେଟ ଏବଂ ପ୍ରଥମ ରାଉଣ୍ଡର ଗଣତି ଶେଷ ହୋଇଛି, ଅର୍ଥାତ୍ ଟିକେ ଲୁଚି ଛପି ଆସିବ ନୂଆପଡ଼ାର ରେଜଲ୍ଟ। ଯୋଉ ରେଜଲ୍ଟ ଆସିବ ରାଜ୍ୟବାସୀକୁ ଚମକେଇବ ବୋଧହୁଏ।
ସସ୍ପେନ୍ସ ବଢୁଛି, ସସ୍ପେନ୍ସ ବଢୁଛି ବର୍ତ୍ତମାନ ସମସ୍ତଙ୍କ ଭିତରେ।
ବନ୍ଦିତା, ହଁ, ସସ୍ପେନ୍ସ ବଢେଇଛି, ବଡ଼ ଖବର ନୂଆ। ହଁ,
ବିଲକୁଲ ନୂଆପଡ଼ା ପ୍ରଥମ ରାଉଣ୍ଡ ଗଣତି ଶେଷ ହୋଇସାରିଛି। ଯାହା ମୁଁ କହୁଥିଲି, କିଛି ସମୟ ଭିତରେ ଫଳାଫଳ ଆସିବ। ପ୍ରଥମ ରାଉଣ୍ଡ ଗଣତି ଶେଷ ହୋଇସାରିଛି, ପୋଷ୍ଟାଲ ବ୍ୟାଲେଟର ଇଭିଏମ୍ କାଉଣ୍ଟ ହୋଇସାରିଛି, କିନ୍ତୁ ସେକେଣ୍ଡ ରାଉଣ୍ଡ ଗଣତି ଆରମ୍ଭ ହୋଇଥିଲେ ସୁଦ୍ଧା ପ୍ରାରମ୍ଭିକ ଟ୍ରେଣ୍ଡ ଉପରେ ଆମ ସମସ୍ତଙ୍କ ନଜର ଅଛି। ଏଠି କାହାର ପଲ୍ଲା ଭାରି ପଡ଼ିବ, କିଏ ଆଗକୁ ଯିବ, କିଏ ପଛରେ ରହିଯିବ, କାହାର ରଣନୀତି କାମ କରିବ, ସେକୁ ଦେଖିବା ପାଇଁ ଉତ୍କଣ୍ଠା ତ ବଢି ଚାଲିଲାଣି।
ଏଇଥିପାଇଁ ବଢୁଛି କାରଣ ଆମେ ଯେତେ ନିର୍ବାଚନ ଦେଖିଲେଣି 8-10 ବର୍ଷ ମଧ୍ୟରେ ପ୍ରାରମ୍ଭିକ ଟ୍ରେଣ୍ଡ ଆସିଯାଏ 8:30 ଭିତରେ, କିନ୍ତୁ ନୂଆପଡ଼ାର ଆସନର ଅଙ୍କ ଆସିନାହିଁ।
ହଁ, ବିଲକୁଲ
ବୋଧହୁଏ ଟିକେ ବିଳମ୍ବରେ ସେମାନେ ଷ୍ଟାର୍ଟ କଲେ, କିନ୍ତୁ ଘଣ୍ଟାଏ ପରେ ହେଲାଣି।
ଘଣ୍ଟାଏ ପରେ ହେଲାଣି।
କୁହାଯାଉଛି 9ଟା ପରେ ଆସିଥାନ୍ତା, କିନ୍ତୁ ତଥ୍ୟ ଆସିଗଲା ଯେ ପ୍ରଥମ ରାଉଣ୍ଡର ଫଳାଫଳ ସରିଯାଇଛି, ଫଳାଫଳ ଆସିବା ବାକି ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ପ୍ରଥମ ରାଉଣ୍ଡ ସୁଦ୍ଧା କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ ଜଣା ପଡିବ ବନ୍ଦିତା।
ନିହାତି ଭାବରେ ସେଇ ବଡ ଫାଇଟ୍ ଉପରେ ଆମ ସମସ୍ତଙ୍କ ନଜର ଅଛି ଏବଂ ତା ସହିତ ବିହାର ରାଜନୀତିର ସେ ସଂଖ୍ୟା ଉପରେ ବି ନଜର ଅଛି। ବିହାର କଥା ଯେତେବେଳେ ଆମେ କହୁଛେ, 130 ଆସନରେ ଏନଡିଏ ଆଗରେ ଚାଲିଛି, ମହାଗଠବନ୍ଧନ 68 ଆସନରେ ଆଗରେ ଚାଲିଛି, ଜନସୁରାଜ ପାର୍ଟି 3ଟି ଆସନରେ ଆଗରେ ଥିବା ବେଳେ ଅନ୍ୟପକ୍ଷରେ ଅନ୍ୟାନ୍ୟ କଥା ଯଦି କହିବେ ତାହା ବି ବର୍ତ୍ତମାନ ଶୂନ କିମ୍ବା ସିଙ୍ଗଲ ଡିଜିଟ୍ ଭିତରେ ନିଜକୁ ବର୍ତ୍ତମାନ ପାଇଁ ସୀମିତ ରଖିଛି। ପ୍ରାରମ୍ଭିକ ଟ୍ରେଣ୍ଡ ପରିବର୍ତ୍ତିତ ମଧ୍ୟ ହୋଇପାରେ, ଏହା ସଠିକ ନୁହେଁ। ଆମେ ବର୍ତ୍ତମାନ ଠିକଠାକ ଯାହା ତଥ୍ୟ ରଖୁଛୁ, କିନ୍ତୁ ହଁ, ପ୍ରାରମ୍ଭିକ ଟ୍ରେଣ୍ଡ ହୁଏତ ପ୍ରାଥମିକ ସୂଚନା ଦେଇଥାଇପାରେ, ଗୋଟେ ହିଣ୍ଟ ରହିଥାଇପାରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲର ଆକଳନ ଥିଲା, ହୁଏତ ତାହା ପ୍ରତିଫଳିତ ହୋଇପାରେ।
ବନ୍ଦିତା, କିନ୍ତୁ ବଡ କଥା ହଉଛି ଯେ ଏନଡିଏ ର ଅଙ୍କ ଯେତେବେଳେ ଆପଣ ଦେଖୁଛନ୍ତି ହଲଚଲ ହଉନି, ବଢି ବଢି ଚାଲିଛି ଏବଂ ମହାଗଠବନ୍ଧନ 60ରୁ 70 ରୁ ଆଗକୁ ଯାଉନି, ସେଇଥିପାଇଁ ଡର ବଢୁଛି। ବଡ କଥା ହେଉଛି ଯେ ଏନଡିଏ 134ଟି ସିଟ୍ରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ 66ଟି ସିଟ୍ରେ ଆଗୁଆ ରହିଛି ଏବଂ ଜେଏସପି 3ଟି ସିଟ୍ରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ 2ଟି ସିଟ୍ରେ ଆଗୁଆ ରହିଛି। ସେଇ କଥା କହିବି ଯେ ଏଥର ବହୁତ ଅଙ୍କ କଷା ଯାଇଥିଲା, କାରଣ ପୂର୍ବରୁ କହିଥିଲେ ଅମିତ ଶାହ ନ୍ୟୁଜ 18ର ଏକ୍ସକ୍ଲୁସିଭ ସାକ୍ଷାତକାରରେ ଯେ ଆମେ 160ରୁ ଅଧିକ ସିଟ୍ ପାଉଛୁ। ତ ୟା ପଛର ଗଣିତ କଣ ତା ତ ପରବର୍ତ୍ତୀ ସମୟରେ ଜଣା ପଡିବ, କିନ୍ତୁ ପ୍ରାଥମିକ ଭାବରେ ବନ୍ଦିତା ଯୋଉ ତଥ୍ୟ ଆସୁଛି, କାରଣ କଣ ହେଇପାରେ ବୋଲି ଯେତେବେଳେ ଆଲୋଚନା କରାଯାଉଛି, ଆପଣ ତ ବିହାରକୁ ନେଇକରି ଅନେକ ତଥ୍ୟ ଜାଣିଲେଣି, ଆପଣଙ୍କୁ କଣ ଲାଗୁଛି ଯେ 1, 2, 3 କାରଣ କଣ ହେଇପାରେ ବନ୍ଦିତା?
ବିଲକୁଲ, ମୁଁ ଦୁଇଟି ପଏଣ୍ଟ ଉପରେ ବିଶେଷ ଭାବରେ ଫୋକସ୍ କରିବି। ଯେତେବେଳେ ଆପଣ ମହିଳା ଭୋଟରଙ୍କ କଥା କହୁଛନ୍ତି, ଜୀବିକା ଦିଦି କ୍ୟାମ୍ପେନ୍ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏନଡିଏ ପାଇଁ ଗୋଟେ ମାଇଲେଜ କିମ୍ବା ମାଇଲ ଖୁଣ୍ଟ ହିସାବରେ ସାମ୍ନାକୁ ଆସିବାକୁ ଯାଉଛି, 1.4 କ୍ରୋର ଜୀବିକା ଦିଦିଙ୍କ ଫ୍ୟାକ୍ଟର ଗୋଟେ କଥା କୁହାଯାଉଛି। ଦ୍ୱିତୀୟ ଫ୍ୟାକ୍ଟର, 55% ଯୋଉ ଯୁବକ ଅଛନ୍ତି, ହୁଏତ ସେମାନେ ତାଙ୍କର ମତ ପରିବର୍ତ୍ତନ କରିଥାଇ ପାରନ୍ତି କିମ୍ବା ମୁଡକୁ ଟିକେ ଚେଞ୍ଜ କରିଥାଇ ପାରନ୍ତି। ଆରଜେଡି ସପକ୍ଷରେ ଆମେ ତାଙ୍କର ମତ ଥିବା କଥା ପୂର୍ବରୁ ଚର୍ଚ୍ଚା କରିଥିଲେ, କିନ୍ତୁ ଏ ଇଣ୍ଡିକେସନ ଆଉ କିଛି ଶୋ କରୁଛି, ଏ ଚିତ୍ର ଆଉ କିଛି ଶୋ କରୁଛି। ଯେତେବେଳେ ଏନଡିଏ 134 ଆସନରେ ଆଗରେ ଚାଲିଛି ଏବଂ ମହାଗଠବନ୍ଧନ ସେଇ 65, 66, 70 ଭିତରେ ହିଁ ବର୍ତ୍ତମାନ ରହିଯାଇଛି, ଏତେ ସ୍ପିଡରେ ସେମାନେ ଆଗକୁ ବଢୁନାହାନ୍ତି। ଆଉ ଏକଥା ବି ଇଣ୍ଡିକେଟ୍ ଆମେ ପ୍ରଥମରୁ ଟିକେ ଇଣ୍ଡିକେଟ୍ ପାଇବାକୁ ସକ୍ଷମ ହେଲେଣି କି ଯାହା ଏକ୍ଜିଟ୍ ପୋଲର ଆକଳନ ରହିଥିଲା, ଟିକିଏ ଟିକିଏ ଟ୍ରେଣ୍ଡ, ଟିକିଏ ଟିକିଏ ଟ୍ରେଣ୍ଡ ହୁଏତ ସେ ଆଡ଼କୁ ମିଶୁଛି।
ମିଶୁଛି। ବନ୍ଦିତା, ମୁଁ ଟିକେ ମନେ ପକେଇଦେବା ପାଇଁ ଚାହିଁବି, ସମସ୍ତେ ଯେତେବେଳେ ଆକଳନ କରୁଛନ୍ତି ନା, 2010କୁ ନେଇକରି ବେଶୀ କହୁଛନ୍ତି ସମସ୍ତେ, କାରଣ 2010ରେ ଆମେ ଦେଖିଥିଲେ ଯେତେବେଳେ ବିହାରର ତଥ୍ୟ ଆମେ ଦବା, ସେତେବେଳେ ଜେଡିୟୁ ଗୋଟିଏ ବମ୍ପର ବିଜୟ ହାସଲ କରିଥିଲା।
ହୁଁ ହୁଁ ବିଲକୁଲ।
ଅର୍ଥାତ୍ ଜେଡିୟୁକୁ 2010 ମସିହାରେ 115ଟି ସିଟ୍ ମିଳିଥିଲା। ଅନ୍ୟପଟେ ଭାରତୀୟ ଜନତା ପାର୍ଟିକୁ ସେତେବେଳେ 51ଟି, ସରି, 91 ବା 91ଟି ସିଟ୍ ମିଳିଥିଲା ଏବଂ ଆରଜେଡିକୁ 22ଟି ସିଟ୍ ମିଳିଥିଲା। ଏଥର ମଧ୍ୟ 2010 ଭଳି ଗୋଟିଏ ଟ୍ରେଣ୍ଡ ଦେଖାଯିବ କି? କାରଣ ପ୍ରାଥମିକ ଭାବରେ ଯେତେବେଳେ ଆମେ ଦେଖୁଛୁ, ଏନଡିଏ 134ଟି ସିଟ୍ରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ 66ଟି ସିଟ୍ରେ ଆଗୁଆ ରହିଛି। କୁହାଯାଉଛି ଯେ କିଛି କିଛି ସ୍ଥାନରେ ଲିଡିଂର ତଥ୍ୟ ସାମ୍ନାକୁ ଆସିଛି। ଏ ଅଙ୍କ ସାଧାରଣ ଅଙ୍କ ହେଇପାରେ ବା ପ୍ରାଥମିକ ଅଙ୍କ ହେଇପାରେ, ପରବର୍ତ୍ତୀ ସମୟରେ ବଦଳିପାରେ, କିନ୍ତୁ ବଦଳି ବଦଳି ବଦଳିବ କେତେ ବନ୍ଦିତା?
ନିହାତି ଏ ପ୍ରାରମ୍ଭିକ ଟ୍ରେଣ୍ଡ ଏମିତି କିଛି ଇଣ୍ଡିକେଟ୍ କରୁଛି ମାନସ, ଯେପରି ଭାବରେ ଆମର କହୁଥିଲେ ବିହାର ଉପମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନିଜ ନିଜ ଆସନରୁ ଆଗରେ ଥିବା ନେଇକି ସୂଚନା ଆସିଲାଣି। ଅନ୍ୟପକ୍ଷରେ ଯାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଆରଜେଡି ତରଫରୁ, କ୍ଷମା କରିବେ, ମହାଗଠବନ୍ଧନ ତରଫରୁ କରାଯାଇଛି, ଆମେ ତେଜସ୍ୱୀ ଯାଦବଙ୍କ କଥା କହୁଛେ, ସେ ମଧ୍ୟ ଆଗରେ ଅଛନ୍ତି। ତା ମାନେ ଏଠି କିଛି ବି ପରିବର୍ତ୍ତନ ନଜରକୁ ଆସିପାରେ। 243 ଆସନରୁ 205ର ଟ୍ରେଣ୍ଡିଂ ସିଟ୍, ଟ୍ରେଣ୍ଡିଂ ଅଙ୍କ ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। 134 ଆସନରେ ଏନଡିଏ ଆଗରେ ଚାଲିଛି, 66 ଆସନରେ ମହାଗଠବନ୍ଧନ ଅଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେତେବେଳେ ଆମେ ଜନସୁରାଜ ପାର୍ଟି କଥା କହୁଛେ, ଜନସୁରାଜ ପାର୍ଟି ନିଜକୁ ଗୋଟିଏ ଅଙ୍କ ଭିତରେ ସୀମିତ ରଖିଥିବା କଥା ଚର୍ଚ୍ଚା ହେଉଛି। ହୁଏତ ଇଣ୍ଡିକେସନ ମ୍ୟାଜିକ ୱାଲ୍ ପାଖକୁ ଆମେ ଟିକେ ଯିବା ଏବଂ ତା ସହିତ ତଥ୍ୟ ମଧ୍ୟ ନେବା। ସହଯୋଗୀ ଲକ୍ଷ୍ମୀ ଆମ ସହିତ ଅଛନ୍ତି। ଲକ୍ଷ୍ମୀ, ବିହାର ରାଜନୀତି କେତେବେଳେ ବି କଡ଼ ଲେଉଟେଇ ପାରେ, କିନ୍ତୁ ବିଗତ ବର୍ଷ ଏ ବର୍ଷ ପରିବର୍ତ୍ତନ କଣ କେମିତି ନଜରକୁ ଆସିପାରେ, ୟା ପଛର କଣ ସବୁ ଫ୍ୟାକ୍ଟର ଆସିପାରେ, କଣ ଅନୁଶୀଳନ ରହୁଛି ଆପଣଙ୍କର?
ନିହାତି ଭାବରେ ବନ୍ଦିତା, ଯେ କିଏ ହେବ ବିହାରର ବାଜିଗର, ଏବଂ ଧୀରେ ଧୀରେ ଟ୍ରେଣ୍ଡ ଯେତେବେଳେ ଅଧିକ ବଳିଷ୍ଠ ହେବାରେ ଲାଗିଲାଣି ବା ଅଧିକରୁ ଅଧିକ ଟ୍ରେଣ୍ଡ ଆସିବା ଆରମ୍ଭ ହେଲାଣି, ଏବଂ ଆପଣ ଦେଖନ୍ତୁ ଯେ 243 ଆସନ ମଧ୍ୟରୁ 206ଟି ଆସନର ପ୍ରାରମ୍ଭିକ ଟ୍ରେଣ୍ଡ ଆମ ପାଖରେ ପହଞ୍ଚି ସାରିଛି। ଅର୍ଥ ଆମେ ସେଇଥିରୁ ଆମେ ଅନୁମାନ କରୁଛେ 207, ଅର୍ଥ ପ୍ରତି ମୁହୂର୍ତ୍ତରେ ନମ୍ବର ପରିବର୍ତ୍ତନ ହେଉଛି ଏବଂ ନିର୍ବାଚନ ଫଳାଫଳ ସମୟରେ ନମ୍ବର ଯେମିତି ବୋଲ ମାନେନି ବନ୍ଦିତା, ଅର୍ଥ କେତେବେଳେ କେତେବେଳେ କାହାର ସାପସିଡ଼ି ଖେଳ ଭଳି କିଏ ଉପରକୁ ଉଠେ କିଏ ତଳକୁ ଖସେ ତାହା ଦେଖିବାକୁ ମିଳୁଛି। ଅର୍ଥ 243ଟି ଆସନ ମଧ୍ୟରୁ 207ଟି ଆସନର ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ଆସି ସାରିଛି। ଅର୍ଥ ଏଥିରେ ପାଖାପାଖି ଆମେ କହୁଛେ ଅର୍ଥ 137ଟି ସିଟ୍ରେ ବର୍ତ୍ତମାନ ଏନଡିଏ ଆଗୁଆ ଥିବାବେଳେ ବର୍ତ୍ତମାନ ମହାଗଠବନ୍ଧନ ବା ଇଣ୍ଡି ମେଣ୍ଟ 65ଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ଜେଏସ୍ପି 3ଟି ସିଟ୍ରେ ଆଗୁଆ ଥିବାବେଳେ ବର୍ତ୍ତମାନ ଅଦର୍ସକୁ 2ଟି ସିଟ୍ରେ ଆଗୁଆ ଚାଲିଛି। ବର୍ତ୍ତମାନ ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ। এই ସଂଖ୍ୟା ଦେଖନ୍ତୁ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଅର୍ଥ ବର୍ତ୍ତମାନ ଏନଡିଏ 138 ସିଟ୍ରେ ଆଗୁଆ ରହିଛି ଏବଂ ବିଗତ ନିର୍ବାଚନ ଅପେକ୍ଷା 30ଟି ସିଟ୍ରେ ବର୍ତ୍ତମାନ ଏହା ଆଗୁଆ ଟ୍ରେଣ୍ଡ ଚାଲିଛି ଏବଂ ମହାଗଠବନ୍ଧନ 27ଟି ସିଟ୍ ହରେଇଛି ବା ପଛୁଆ ଚାଲିଛି ବା 27 ବ୍ୟାକଫୁଟ୍ରେ ରହିଛି ଏବଂ ଯେହେତୁ ନୂଆ ଦଳ ଭାବେ ଜେଏସ୍ପି ବର୍ତ୍ତମାନ 3ଟି ସିଟ୍ରେ ଆଗୁଆ ରହିଛି। ଇଏ ହେଲା ଆପଣଙ୍କର ବର୍ତ୍ତମାନର ଟ୍ରେଣ୍ଡ ଆମେ ଯାହା ଦେଖାଉଛେ, ଅର୍ଥ 243 ଆସନ ମଧ୍ୟରୁ 208ଟି ସିଟ୍ର ବର୍ତ୍ତମାନ ଟ୍ରେଣ୍ଡ ଆସିସାରିଛି।